ରାଜ୍ୟରେ ବଢୁଛି କରୋନା ସଙ୍କଟ। ଆଜି ପୁଣି 3 ଜଣଙ୍କ ଜୀବନ ନେଲା ମହାମାରୀ। 21କୁ ବଢ଼ିଲା ମୃତକଙ୍କ ସଂଖ୍ୟା। 164 ନୂଆ ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 76 ଆକ୍ରାନ୍ତ, ସେପଟେ 137 ଆକ୍ରାନ୍ତ ସୁସ୍ଥ। ମୋବାଇଲ ଆପ୍ ରୋକିବ ହାତୀ ମଣିଷ ଲଢ଼େଇ। ରାଜ୍ୟରେ ପ୍ରଥମ ଥର ପାଇଁ ଅନୁଗୁଳରେ ତିଆରି କରାଯାଇଛି ମୋବାଇଲ ଆପ୍। ସରକାର ଓ ବନ ବିଭାଗର ମିଳିତ ପ୍ରୟାସରେ ଅକାଳ ମୃତ୍ୟୁ ରୋକିବାକୁ ପ୍ରୟାସ। ବର୍ଷା ଦିନରେ ବଢୁଛି ସାପ ଆତଙ୍କ। ବିଷଧର ସାପ କାମୁଡ଼ାରେ ଯାଉଛି ଜୀବନ। ପ୍ରତି 4 ମିନିଟ୍ରେ ସାପ କାମୁଡ଼ାରେ ଜଣଙ୍କ ମୃତ୍ୟୁ। ଚିନ୍ତା ବଢ଼ାଉଛି ସର୍ପାଘାତ ମୃତ୍ୟୁ ସଂଖ୍ୟା। ସୁନ୍ଦରଗଡ଼ ଜିଲ୍ଲା କାଳିଆପୋଷରେ ପାରିବାରିକ କଳହର କରୁଣ ପରିଣତି। ନିଜ ବାପାକୁ ମା ସହ ମିଶି ପିଟି ପିଟି ହତ୍ୟା କଲା ଝିଅ। ମୃତକ ମଦ ପିଇ ମାଡ଼ ମାରୁଥିଲେ ବୋଲି ଅଭିଯୋଗ। ଅଭିଯୁକ୍ତ ଗିରଫ, ପୋଲିସର ଛାନଭିନ। ତିବ୍ବତୀୟ ମକା ଚାଷୀଙ୍କ ଉପରେ କରୋନା ଛାଟ। ଗଜପତି ଜିଲ୍ଲାରେ ସଙ୍କଟରେ ମକା ଚାଷ। ଲକଡାଉନ ଖାଲି ପଡ଼ିଛି ପଡ଼ିଆ। ନା ହୋଇପାରୁଛି ଚାଷ, ନା ମକା ଚାଷୀଙ୍କ ପେଟ ପୁରୁଛି। ଆରମ୍ଭ ହେଲା ବାହୁଡ଼ା ପ୍ରସ୍ତୁତି। ଆଜ୍ଞାମାଳ ବିଜେ ପରେ ତିନି ରଥକୁ କରାଯାଇଛି ଦକ୍ଷିଣ ମୋଡ଼। ପ୍ରଥମେ ଦର୍ପଦଳନ, ପରେ ତାଳଧ୍ୱଜ ଓ ଶେଷରେ ନନ୍ଦିଘୋଷ ନେଲା ଦକ୍ଷିଣ ମୋଡ଼। ଟ୍ରପଲାଇନ୍ ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଭିଜିବ ସାରା ଓଡ଼ିଶା। 1 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲାଗି ରହିବ ବର୍ଷା। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 11ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା।